Good morning, good morning everyone. Good morning from Kendrapara, from my village. ଆଜି ମୋର ସେକେଣ୍ଡ ଦିନ। ସେକେଣ୍ଡ ଦିନ ମାନେ କ'ଣ, କାଲି ମୁଁ ଆସିକି ପହଞ୍ଚିଥିଲି, ତମେମାନେ ଦେଖିବାକୁ ପାଇଛ। ଆଜି ମୁଁ ଯାଉଛି ଭୁବନେଶ୍ୱର। ଭୁବନେଶ୍ୱର ଏଥିପାଇଁ ଯାଉଛି, ମୋର ଗୋଟେ ପର୍ସନାଲ୍ କାମ ଅଛି। ତାପରେ ଆଉ ଗୋଟେ କଥା ହେଲା, ମୋର ଯେଉଁ ମାନେ ଜିଗରା ଦୋସ୍ତ ଯାହା କହନ୍ତି, ମାନେ ବେଷ୍ଟ ଫ୍ରେଣ୍ଡ, ତ ସିଏ ଆଜି ଦେଖା ହେବାକୁ ଯାଉଛି। ମାନେ ତମେ ମାନେ ଯେଉଁ ଆଗକୁ ଦେଖିବ ତାକୁ ଜାଣିପାରିବ। ଦାର୍ଜିଲିଂ ରାଇଡ଼୍ ଯେତେବେଳେ ଭିଡ଼ିଓ ଗୁଡ଼ା ସବୁ ଦେଖିବ, ଦାର୍ଜିଲିଂର ବ୍ଲଗ୍ ତ ମୁଁ କରିନଥିଲି, ମୁଁ କିଛି ସିନେମା ଟିକେ ପକେଇବି, ଫଟୋ ପକେଇବି ତାକୁ, ସେଥିରେ ତମେ ଦେଖିବାକୁ ପାଇବ। ଆଗରୁ ଚିହ୍ନିକି ରଖିଥାଅ ତାକୁ, ତମକୁ ସୁବିଧା ହେବ ଜାଣିବା ପାଇଁ। ଆଉ ଗୋଟେ କଥା ହେଲା, ଆମର ପୂଜା ଯାହା ପ୍ରୋଗ୍ରାମ୍ ଅଛି ତାକୁ ମୁଁ ରିଭିଲ୍ କରୁଛି। ଆକ୍ଚୁଆଲି ମୋର 16 ପୂଜା ବାକି ଥିଲା, ତ 16 ପୂଜା ପାଇଁ ପ୍ରିପାରେସନ୍ ମାନେ ଚାଲିଛି। ଆଗକୁ ମାନେ ମଙ୍ଗଳବାର ଦିନ ସେଟା ପୂଜା ହେବ, ତ ବଡ଼ ଗୋଟେ ଘରେ ପ୍ରୋଗ୍ରାମ୍ ମାନେ ହେବା ପାଇଁ ଯାଉଛି। ସେଥିପାଇଁ ସମସ୍ତଙ୍କୁ ନିମନ୍ତ୍ରଣ କରାହେଉଛି, ସମସ୍ତେ ଆସିବେ, ତୁମେମାନେ ସମସ୍ତଙ୍କୁ ଦେଖିବାକୁ ବି ପାଇବ ଆଗକୁ। ମୋର ଆଜି ଭୁବନେଶ୍ୱର ଯେଉଁ ରାଇଡ଼୍ ହେବାକୁ ଯାଉଛି ସେଇଟା ଏଇ ରୁଟ୍ ହେଇକି ଯିବ। ମୁଁ ଘରୁ ବାହାରିଲି, ଦେନ୍ ଗଗୁଆ, କେନ୍ଦ୍ରାପଡ଼ା, ସାଲେପୁର ହେଇକି କଟକ ହେଇକି ଭୁବନେଶ୍ୱରରେ ଏଣ୍ଟ୍ରି କରିବି। ଆଉ ଆଚାର୍ଯ୍ୟ ବିହାର ଛକରେ ଆମର ତ ପ୍ଲାନ୍ ହେଇଛି ମାନେ ମିଟଅପ୍ କରିବା ପାଇଁ। ତା ସହିତ ଦେଖାଯାଉ କେଉଁଠି ମିଟଅପ୍ ହେଉଛି ଲାଷ୍ଟରେ, ସେଇଟା ତମେ ଦେଖିବାକୁ ପାଇବ। ଆଉ ଗଗୁଆ ରାସ୍ତା କାମ ଚାଲିଛି। ଏଇ ରାସ୍ତାଟା ଗଗୁଆ ରାସ୍ତା, ଯେଉଁଟାକି ଭୟଙ୍କର ରାସ୍ତା ମୁଁ ସବୁଠୁ ନାମକରଣ କରିଦେଲି। ଏଇଟା କାମ ଚାଲିଛି, ଯାଉ ସରିଯାଉ। ଏଇ ଯେଉଁ ସବୁ ପ୍ୟାଚ୍ ଗୁଡ଼ା ସବୁ ପଡ଼ିଛି, ମାନେ ଉଞ୍ଚା ଖାଲ, ସେଥିରେ ସବୁ କାମ ଚାଲିଛି, ପ୍ଲେନ୍ ହେଉଛି ପୁରା, ହେଇଯାଉ, ଭଲ କଥା। ଗାଡ଼ି ଆମେ ଆଉ ଟିକେ ମାଡ଼ିକି ଯାଇପାରିବା ରାସ୍ତାରେ, କନଫିଡେନ୍ସ ପାଇବ। ଆଉ ମୋର ଏବେ ଏଡ଼ିଟିଂ ତ ସରିଯାଇଥିଲା କାଲି ରାତିରେ, ମୁଁ ବସିକି ଏଡ଼ିଟିଂ କରିଥିଲି। ଆଉ ଏବେ ମୋର ଅପଲୋଡ଼ ଚାଲିଛି, ଅପଲୋଡ଼ କଣ୍ଟିନ୍ୟୁ ହେଉଛି। 19/01/23, ମାନେ 19 ତାରିଖର ଯେଉଁ ଫୋଲ୍ଡରଟା ହେଇଛି ସେ ଭିଡ଼ିଓ ମୋର ଅପଲୋଡ଼ ଚାଲିଛି। 13%ର ଅପଲୋଡ଼ ଏପର୍ଯ୍ୟନ୍ତ ହେଇଛି। କଟକରେ 5G ଅଛି, କଟକ ବି ଟାଇମ୍ ଲାଗିବନି, ମୋର ସାଲେପୁରରେ କାମ ସରିଯିବ। ତେଣୁ ଯଦି ବି କଟକ ପହଞ୍ଚିଲା ୱିଦିନ୍ 2-3 ମିନିଟ୍ ଭିତରେ ସଫା, କାରଣ ଏଇଟା ହେଉଛି 13 ଜିବିର ଭିଡ଼ିଓ, ଯେଉଁଟାକି ତୁମେମାନେ ଦେଖି ସାରିଲଣି। ଆଉ ତା ସହ ଦେଖା ହେବା ବହୁତ ଦିନ ପରେ। ଆଜି ଆକ୍ଚୁଆଲି ହେଉଛି ମୋର ସେ କାମର ଲାଷ୍ଟ ଦିନ, ଆଉ ମୋତେ ଯିବାକୁ ପଡ଼ିବନି। ସେ କାମ ସରି, ମାନେ ଆଟ୍ ଏ ଟାଇମ୍ ଦୁଇଟା କାମ ମୁଁ କରୁଛି। ସେ କାମଟା ବି ସାରିଦେବି ଭୁବନେଶ୍ୱରରେ, ମୋର ପର୍ସନାଲ୍ କାମ। ତାପରେ ହେଉଛି ମୋର ପୂଜା ଅଛି, ଘରେ ପ୍ରୋଗ୍ରାମ୍ ଅଛି। ଭାଇ ପୁରା ଏଥର ପୁରା ମାନେ ମାହୋଲ ପୁରା ଗରମ ହେଇକି ରହିଛି ଶୀତ ଦିନେ। ଆଉ ପୁରା ଦେଖିପାରୁଥିବ ପୁରା ଚାରିଆଡ଼େ ପୁରା ଧୁନ୍ଦଲା ଧୁନ୍ଦଲା ମାନେ ଦେଖାଯାଉଛି, ମାନେ କୁହୁଡ଼ି ପୁରା ଚାରିଆଡ଼େ ହେଇକି ରହିଛି। ଆଉ ଗାଡ଼ି ମୁଁ ଧୋଇନି, ଗାଡ଼ିର ବହୁତ ସାରା ନଟ୍ ବୋଲ୍ଟ, ଏଇ ଯେଉଁ ଆଗର ଫଗ୍ ଲ୍ୟାମ୍ପର ନଟ୍ ବୋଲ୍ଟ ଗୁଡ଼ା ବହୁତ ଢିଲା ହେଇଥିଲା, ତାକୁ କାଲି ରାତିରେ ସବୁ ବସି ଟାଇଟ୍ କରିଛି। ଗାଡ଼ିକୁ ଯେଉଁ ଜମା ହାତ ମାରିନି, ଖାଲି ଇଞ୍ଜିନ୍ ଅଏଲ୍ ଆଡ଼ିଟିଭ୍ ମିଶାଇଥିଲି, ଓବ୍ରୋ କମ୍ପାନୀର ଆଡ଼ିଟିଭ୍ଟା ଥିଲା, ସେଟା ଇଞ୍ଜିନ୍ ଅଏଲ୍ର ଥିକନେସ୍ଟାକୁ ବଢ଼େଇ ଦେବ, ମାନେ ତୁମର ଭିସ୍କୋସିଟି ଇଞ୍ଜିନ୍ ଅଏଲ୍ର ଯେଉଁଟା ମାନେ ଯେଉଁଟା ତୁମର ଲାଇଫ୍ ଟାଇମ୍ଟା ସେଇଟା ଆଉ ଟିକେ ବଢ଼ିଯିବ, ସେଥିପାଇଁ ତାକୁ ମିଶାଇବାକୁ ପଡ଼େ। ଏଇଟା ଏକ୍ସଟ୍ରା ଥିଲା, ମୁଁ ପକେଇଦେଲି, ମୁଁ କହିଲି ଚାଲ ଛାଡ଼, କାରଣ ମୋଟୁଲର ପକେଇଥିଲି, ଏଥର ରୟାଲ୍ ଏନଫିଲ୍ଡର ନିଜର ପଡ଼ିଛି ଇଞ୍ଜିନ୍ ଅଏଲ୍, ତା ଦେହରେ ଆଡ଼୍ କରିଦେଇଛି। ଦେଖାଯାଉ, ମାନେ ତୁମର 1000 କିଲୋମିଟର ଏକ୍ସଟ୍ରା ଚାଲିଯିବ ତା ଦେହରେ। ଗାଡ଼ି ଆଜି ଆସିଲେ ଭୁବନେଶ୍ୱରରୁ ପୁରା ଧୁଆ ହେବ, ଚକାଚକ ହେବ, କାରଣ ଯେଉଁ ଅଏଲ୍ ସ୍ପ୍ରେ କରିଦେଇଥିଲେ ସୋରୁମ୍ ବାଲା, ଧୂଳି ଭାଇ ପୁରା ମାନେ କ'ଣ କରିବେ, ସେ ଗାଡ଼ିର ଧୂଳି ମାନେ ଛିଟକି ମୋ ପ୍ୟାଣ୍ଟରେ ଲାଗୁଛି, ମାନେ ଏମିତିଆ ଅବସ୍ଥା। ତାକୁ ଆସିଲେ ପୁରା ଆଣିଛି 3Mର ସାମ୍ପୁ ଆଣିଛି, ପୁରା ଘଷିକି ପୁରା ସଫା। ଆଉ ଆମର ଯେଉଁଟା ସବୁଠାରୁ ଓଲ୍ଡ ବୟ, ମାନେ ଆର ଯିଏ ବଡ଼ ଭାଇ, ସିଏ ଘୋଡ଼ା ହେଇକି ଥୁଆ ହେଇଛି, ମାନେ ସିଟି ଡିଲକ୍ସଟା, ତାକୁ ତମେ ଜମା ଦେଖିନ, ତାକୁ ମୁଁ ବାହାର କରିବି। ଆଜି ଆସିଲେ ସବୁ କାମ ସାରିବି। ମୁଁ ସେଠୁ ଫାଷ୍ଟ ଆଗେ ଦୂର ଜାଗା କାମଟା ସାରିଦିଏ, ତାପରେ ମୋତେ ବହୁତ ସାରା କାମ କରିବାର ଅଛି, କାରଣ ଟାଇମ୍ ବି ପାଖରେ ବି ନାହିଁ, ବହୁତ ସର୍ଟେଜ୍, କାରଣ ଏଠି ଆମେ ନଥିଲୁ, ବହୁତ ସାରା କାମ ରହିଛି। ସିଏ ଆଣ୍ଟି ବି କ'ଣ ବି ଏକା ବି କରିପାରିବେ, ଯାହାହେଲେ ଜଣେ ଇଏ ଦରକାର। ଠିକ୍ ଅଛି, କରିବା। ଆଉ ଏବେ ଦେଖା ହେବା ରାସ୍ତାରେ, ଚାଲ let's start our ride today. Jay Jagannath.
ଭାଇ, ଏକା ଗାଡ଼ିରେ ବସିକି ଚଲେଇଲା ବେଳକୁ, ମାନେ ଏତେ ଦିନ ପରେ ଗୋଟେ ଲଙ୍ଗ ଟ୍ରିପ୍ରେ ମୁଁ ଯାଉଛି ମମିଙ୍କ ଛଡ଼ା, ଭାଇ ଅଲଗା ପ୍ରକାର। ମୁଁ ମାନେ 4 ନମ୍ବର ଗିୟରରେ ଗାଡ଼ି 80-90 ଏମିତି ଧରି ଯାଉଛି ଆରାମସେ। ଆଉ 5 ନମ୍ବର ଗିୟର ପକେଇଲେ 100 ଗାଡ଼ି ସିଓର ଚାଲିବ। ଆଉ ତମେ ଯେଉଁ CDT ରେଷ୍ଟୁରାଣ୍ଟଟା ଦେଖିବାକୁ ପାଇଥିଲ ସେଦିନ, CDT ରେଷ୍ଟୁରାଣ୍ଟଟା ମୋ ଫ୍ରଣ୍ଟରେ ଅଛି। ଭାଇ, ଆଗରେ ଗୋଟେ ଦେଖ RX 100 ଯାଉଛି। ଭାଇ, ମୁଁ ତ ଦିୱାନା ପୁରା। ଦେଖୁଛ ତ, ସାଉଣ୍ଡଟା ଖାଲି ଟିକେ ଶୁଣ। ମସ୍ତ ଧୂଆଁ ଛାଡୁଛି ସତ। ଏ ଗାଡ଼ି ଥିଲା ମାନେ ସେ ଯୁଗରେ ୟାକୁ ହାୟାବୁସା ସହିତ ତୁଳନା କରାହୁଏ, ବୁଝିପାରୁଛ ତ? ମାନେ ଗାଡ଼ିର ପିକଅପ୍, ଓ ଭାଇ କି ସାଉଣ୍ଡ! କଟକର ମାନ ସମ୍ମାନ ମହାନଦୀ ବ୍ରିଜ ଉପରେ ମୁଁ ଏବେ ଯାଉଛି, ଓଡ଼ିଶାର ଦୀର୍ଘତମ ବ୍ରିଜ। ଆଉ ସେପଟରେ ଟ୍ରକ୍ ଗୁଡ଼ା ଛାଡ଼ି ଦେଉଛନ୍ତି ନାଇଁ ମଝିରେ, ଆଉ ଏପଟରେ ସବୁ ଛୋଟ ଗାଡ଼ି। ଆଉ ଆଚ୍ଛା, ବସ୍ ଟ୍ରକ୍ ସବୁ ମଝି ବ୍ରିଜରେ ଯାଉଛି। ଆଉ ସେ ଯେଉଁ ମଝି ବ୍ରିଜଟା ଦେଖୁଛ, ସେଟା ହେଉଛି ସବୁଠାରୁ ପୁରୁଣା ବ୍ରିଜ, ମାନେ ଫାଷ୍ଟ ସେଇଟା ତିଆରି ହେଇଥିଲା। ଭାଇ ଯେ ଭୁବନେଶ୍ୱରରେ ଯେଉଁ ଜାମ୍, ଓ ଭଗବାନ, ରସୁଲଗଡ଼ରେ ଅଲଗା ପ୍ରକାର ଜାମ୍ ରହିଛି। ପୁରା ହକି ୱାର୍ଲଡ କପ୍ ପାଇଁ ଭୁବନେଶ୍ୱର ପୁରା ସଜା ହେଇଛି, ମାନେ ମୁଣ୍ଡ ଖରାପ ସଜା ହେଇଛି।
ଲାଷ୍ଟକୁ ଦିନ 1 ବେଳେ ମୁଁ ଆସିକି ପହଞ୍ଚିଲି ଆମର ଆଚାର୍ଯ୍ୟ ବିହାରରେ। କ'ଣ ପାଇଁ? ଯେଉଁ ସାଙ୍ଗକୁ ମୁଁ ଦେଖିବାକୁ ଚାହୁଁଥିଲି, ସେ ସାଙ୍ଗ ସିଏ ଗୋଟେ, ଇଏ ଗୋଟେ। ଆଙ୍କୁ ଆଗକୁ ତମେ ଏବେ ଯେଉଁ ଚିହ୍ନିକି ରଖିଥାଅ, ଆଗକୁ ତମେ ଦାର୍ଜିଲିଂ ଭିଡ଼ିଓରେ ଯେତେବେଳେ ମୁଁ ପକେଇବି ସିନେମାଟିକ୍ କରିକି, ସେଇ ଭିଡ଼ିଓରେ ପକେଇଲା ବେଳେ ତମେମାନେ ତାଙ୍କୁ ଚିହ୍ନି ପାରିବ। ଆଉ ଗୋଟେ କଥା ହେଲା, ମୋର କାମ ସବୁ ଅଲରେଡ଼ି ସରିଗଲା, କାମ ସବୁ ମାନେ ଓଭର, ମାନେ ମୋତେ ଆଉ ଆସିବାକୁ ପଡ଼ିବନି ଭୁବନେଶ୍ୱର। ଆଉ କାଲି ପାଇଁ ଯେଉଁ ପ୍ଲାନ୍ ଅଛି, ତ ସେ ପ୍ଲାନ୍ଟାକୁ କରିବାକୁ ପଡ଼ିବ। ମମି ଫୋନ୍ କଲେଣି, ତୁ 3ଟା 4ଟା ସୁଦ୍ଧା ଆସିକି ଘରେ ପହଞ୍ଚ, ମାନେ ବହୁତ ସାରା କାମ ଅଛି ଆଉ ବହୁତ ସାରା କାମକୁ ମୋତେ ବି ସମ୍ଭାଳିବାକୁ ପଡ଼ିବ। ସେଥିପାଇଁ ଘରେ ଯାଇ ଶୀଘ୍ର ପହଞ୍ଚିବାକୁ ପଡ଼ିବ। ମୁଁ କାମ ସାରିକି ଖାଇ ପିଇକି, ଖାଇନଥିଲି ସକାଳୁ, ଖାଇ ପିଇକି ଆସିକି ପହଞ୍ଚିଲା ବେଳକୁ ଇଏ ଯେଉଁ ମହାଶୟ ଜଣକ, ଆଙ୍କର ପ୍ରତିଥର ଲେଟ୍ ହୁଏ, ଏଇଟା ସମସ୍ତଙ୍କୁ ଜଣା। ଇଏ ଭାଇ ମୋତେ କହିଲା ତାକୁ ଆଗରୁ କଲ୍ କର, ମାନେ ମୁଁ ସେଠି ବାହାରୁ ନଥିଲି, ପହଞ୍ଚିଥିଲି। ମୁଁ ଆକୁ କହିଲି ମୁଁ ଏଇଠି ଆସିକି ପହଞ୍ଚି, ଇଏ ଆସିକି ଏବେ ପହଞ୍ଚି। ମାନେ ଭାବୁଛ ତ ଇଏ ଆର କେତେ ପଙ୍କ୍ଚୁଆଲିଟି ଅଛି। ଆଉ ଯାହା ବି ହଉ, ଆମ ବିଟେକ୍ ପିଲାଙ୍କର ସବୁ ସେମ୍। ମୁଁ ବି ମାନେ ବେଳେବେଳେ ମୁଁ ବି ଏମିତିଆ ହୁଏ, କିନ୍ତୁ ଇଏ ପ୍ରାୟ ଟାଇମ୍ ଏମିତିଆ ହୁଏ। ଆଉ ଟାଇମିଂଟା ରହେନି, ବହୁତ ସାରା କାମ ଲୋଡ଼ ଥାଏ, କି କାମ କରେ ସେଇ ଜାଣିଛି। ଆଉ କାଲକାଟା ଗଲା ପରେ ଗାଡ଼ିର ମାନେ ଷ୍ଟିକରିଂ ଫିକରିଂ ମାନେ କିଛି ଦେଖିନଥିଲେ, ତା ଆଜି ମାନେ ବହୁତ ଦିନ ପରେ ଏଗୁଡ଼ା ସବୁ ଆସି ଦେଖୁଛନ୍ତି। ଗାଡ଼ିର ସବୁ ଦେଖ, ତାଙ୍କ ସିନ୍ଟା ଦେଖ। ଏ ହ୍ୟାଲୋ। ନମସ୍କାର, ଜୟ ଜଗନ୍ନାଥ। ହେଲେ କ'ଣ ଗୋଟେ ଭୋଜି ଭାତଟେ ହବ? ହଁ, ଓ ଭୋଜି ଭାତଟେ ଗୋଟେ ହବ।
ହବ ଭୋଜି ଭାତ ହେଲେ 100 100 ହବ।
ଭାତ ଭାତ ହବ, ଡାଲି ହବ।
ନାଇଁ, ତମେ ଆସିଲେ କୋଲକାତାରୁ କେବେ ଗୋଟେ ଅଧିକ ଦିନ ପାଇଁ ହେଲେ ରହିକି ଗୋଟେ ଜାଗାରେ ଆମେ ଭୋଜି କରିପାରିବା।
ମୁଁ କଣ ଜୋରନ୍ଦା ବାବା?
ନାଇଁ, କଣ ଗୋଟେ ଜାଗା ଦରକାର ନା ନାଇଁ? ଗୋଟେ ଭଲ ଆସିକି କିଛି ଦିନ ରହିଲା ପରେ ଗୋଟେ ରହିକି ଗୋଟେ ଭୋଜି ଭାତ କରାହବ, ଗୋଟେ ଭଲ ଲାଗିବ ନା।
ଆଉ ହଁ, ମା କାତି ଛୁଆ।
ଏଇଟା ଆଜିକାର ଥମ୍ବନେଲ କଣ୍ଟେଣ୍ଟ ପଡ଼ିବ।
ତମେ
ଛୁଆ।
ଆଉ କ'ଣ ପ୍ରୋଗ୍ରାମ? ଆଉ କ'ଣ ବାବାଙ୍କୁ ପଠେଇ ଦେଇ ନେଇ ଆସିବି।
ନାଇଁ, କଣ ସେଠି ଆମେ କିଣିବେ ଯେ ଆଉ।
ଲାଷ୍ଟକୁ ମୋଟିଭେଟ୍ କରିବା ପାଇଁ ସେଟାକୁ ଦେବାକୁ ପଡ଼େ, ଆଉ ସେଠୁ ଆମର କିଛି ଅଲଗା ହେଇଯିବ।
ଆଉ ହଁ, ତମର ମାନେ
ସେଇଟା ତମେ ଏଇଟା ବୁଝିନିଅ, ଆମେ ଆଉ କହିବୁନି।
ପୂଜାଟା ମଙ୍ଗଳବାର, ଭୋଜିଟା ବୁଧବାର।
ଭୋଜିଟା ବୁଧବାର ଆକ୍ଚୁଆଲି।
ବୁଧବାର ଭୋଜିରେ ମାନେ ଆଇଁଷ ମାଇଁଷ ପଡୁନଥିବ ବା।
ମଙ୍ଗଳବାର ଦିନ ଯେଉଁ ଆମର ପୂଜା ହେଇଥାନ୍ତା, ମଙ୍ଗଳବାର ଭୋଜି ହେଇଥାନ୍ତା। ମଙ୍ଗଳବାର ଆମ ସାଇଡ୍ ଘରର ଭୋଜି ହେଉଛି, ସେଦିନ ଦି ଆଡ଼ୁ ଭୋଜି କଲେ କେହି ଯିବେନି କାହା ଘରକୁ।
ହଁ, ଓ କିଛି ଯାଇପାରିବେନି, ତା ପୂର୍ବଦିନ ହେଇଗଲା ଆଉ।
ସେଥିପାଇଁ ମାନେ ମଙ୍ଗଳବାର ଦିନ ପୂଜା, ବୁଧବାର ଦିନ ଭୋଜି। ମାନେ ଆମକୁ କ'ଣ କହିଲୁ, ଅସୁବିଧା ହେବନି।
ହଁ
ମଙ୍ଗଳବାର ପୂଜାରେ ଲାଗିଗଲେ ସବୁ ଲୋକ, ଆଉ ବୁଧବାର ଦିନ ଭୋଜି ହେଇଯିବ। ଆଉ ସେଇଦିନ ନା ସନ୍ଧ୍ୟାବେଳେ ବି ମାନେ ରୋଷେଇ କରିବେ, ତା ପରଦିନ ବି ରୋଷେଇ କରିବେ। ଆଇଁଷ ମାଇଁଷ ତ ହବାର ନାହିଁ।
ହଁ,
ଆଉ ଇଏ ମହାଶୟ ଦିନେ ବସିଥିଲେ ଆକୁ। ଆରେ ଲୁଲୁ, ଟିକେ କମେଣ୍ଟରେ ଜଣେଇବୁ ତ ଦେଖୁଥିବୁ। ସବୁଟା ହାତରୁ ଗଳି ପଡିଥାନ୍ତା ନା?
ଏପଟେ ଦିଟା, ଏପଟେ ଦିଟା, ସବୁପଟେ ଧରିକି
ନା ନା, ବଡ଼ ମାଉସୀ କହୁଛନ୍ତି କ'ଣ? ବଡ଼ ମାଉସୀ କହୁଛନ୍ତି କ'ଣ ଇଏ?
ବୁଲି ହବ।
ଏଇଟା କୋଉ ଜାଗା? ଏଇଟା ହଉଛି ଆଚାର୍ଯ୍ୟ ବିହାର ନା?
ଆଚାର୍ଯ୍ୟ ବିହାର,
ଆଚ୍ଛା, ଯିବାରେ ଏଇଟା ଏଇ ପଛଟା, ଏଇଟା ହଉଛି
ଆଚାର୍ଯ୍ୟ ବିହାର।
ଆଚାର୍ଯ୍ୟ
ISM
ଇଏ ଏବେ ଅନ୍ ଡ୍ୟୁଟି ଅଛି।
ଅନ୍ ଡ୍ୟୁଟି, ରାସ୍ତା ଉପରେ ଅନ୍ ଡ୍ୟୁଟି। ଆଉ
ଏ ହକି ୱାର୍ଲଡ କପ୍ ପାଇଁ ଡ୍ୟୁଟି ପଡ଼ିଛି।
ଅନ୍ ଡ୍ୟୁଟି। 2ଟା ହେଇଛି, ଆଉ ଘଣ୍ଟାଟେ ପରେ ଏଠୁ ଷ୍ଟାର୍ଟ ହବ।
ଘଣ୍ଟାଟେ ପରେ ତାହେଲେ ଅଫ୍ ଡ୍ୟୁଟି ଅଛି।
ଷ୍ଟାର୍ଟ ହବ ଯେ, କିନ୍ତୁ ଖେଳ ଦେଖିବ, ଗାଡ଼ି ଚାଲୁନାହିଁ, ଖେଳ ଚାଲିଛି।
ଖେଳ ହକି ଓ କ୍ରିକେଟ ଚାଲିଛି।
ନାଇଁ, କ୍ରିକେଟ ସର୍ଟ ବାଉଣ୍ଡ୍ରି, ସର୍ଟ ବାଉଣ୍ଡ୍ରି ଖେଳ ଚାଲିଛି।
ଆଚ୍ଛା।
ନାଇଁ।
ଆକ୍ଚୁଆଲି ମାନେ କହିବାକୁ ଗଲେ ୟୁଟ୍ୟୁବ ଖୋଲିବା, ତାକୁ ଚଲେଇବା ତା ଶିଖେଇ ଦେଲା ଏଇ, କିନ୍ତୁ ଲାଜ ହଉଛି ଏଇ।
ନାଇଁ ଭାଇ, ମତେ କିଛି ଜଣା ନାହିଁ,
ଏ ଭାଇ ଦେଖ, ଫାଷ୍ଟ କଥା ହେଲା ଯିଏ କହେ ମତେ କିଛି ଜଣା ନାହିଁ, ତାକୁ ସବୁ କିଛି ଜଣା ଥାଏ, ହେଲା। ସେ ମହାନ ବ୍ୟକ୍ତି।
ଆପଣ ବିଶ୍ୱାସ କରନ୍ତୁନି କଥାରେ।
ଓକେ, ହାପି ଏବେ ପଳେଇଲା ତାର ଅଫିସକୁ। ଆଉ ଆକୁ ଏବେ ମୁଁ ଟାଟା କରିବି। ଇଏ 25 ତାରିଖ ଦିନ ଦେଖା ହବ ଘରେ। 25 ତାରିଖ ଦେଖା ହବ ହେଲା।
Sure, sure. Hello.
ହଁ, ବାଏ। ସେ ଏପଟେ ଗଲା, ତା ଘରକୁ ପଳେଇବ। ମୋର ଫ୍ରଣ୍ଟ ସିଧା ଯିବି, ମାନେ କଟକ ଆଡ଼େ ଆମ ଘରକୁ ରିଟର୍ନ। 3:30 ଅଲରେଡ଼ି ହେଇଗଲାଣି। ଦେଖିବା ଘରେ କେତେବେଳେ ପହଞ୍ଚିବା। ଲେଟ୍ ତ ହେବନି, ମୁଁ କମ୍ପ୍ଲିଟ୍ କରିଦେବି ଘରେ ଗଲେ। ଟାଇମ୍ ଆଡ଼ଜଷ୍ଟମେଣ୍ଟ ହେଇଯିବ। 3:30 ତ 4:30, 5:30 ସୁଦ୍ଧା ମୁଁ ପହଞ୍ଚିଯିବି। ଭାଇ ଏତେ ଦିନ ପରେ ଦେଖିକି ଭାଇକୁ ଅଲଗା ପ୍ରକାର ଲାଗିଲା, ଫିଲିଙ୍ଗସ୍ ପୁରା ଅଲଗା ପ୍ରକାର। ଲାଷ୍ଟ ସେଇ ଦାର୍ଜିଲିଂରେ ଯାହା ଲେଖା ହେଇଥିଲା, ମାନେ କାଲକାଟା ଯାଇଥିଲା, ସବ୍ୟ ହାପି ଯାଇଥିଲେ 2 ଜଣ, ତାପରେ ଦେଖା ହେଇନି, ଏଇଠି ଯା ଦେଖା ହେଲା ଏତେ ଦିନ ପରେ। ଠିକ୍ ଅଛି, ଆଙ୍କୁ ଦେଖିବ 25 ତାରିଖ, ଆଉ ପୁରା 25 ତାରିଖ ଘଣ୍ଟା ଆଉ ମାର୍କେଟ ପୁରା।
ଅସମ। ଓଡ଼ିଶା ଦୁଇ ଦୁଇ ଥର ପାଇଁ ଆମର ହକି ହୋଷ୍ଟ କରୁଛି ୱାର୍ଲଡ଼ କପ୍ ହକି ପାଇଁ। ମସ୍ତ ଅଛି, ମସ୍ତ, ଅସମ। ଦେଖୁଛ ତ ଜାଗା ଭାଇ, ମସ୍ତ ମସ୍ତ ହେଇଛି ସିନ୍ ପୁରା। ସୂର୍ଯ୍ୟାସ୍ତ ହେଉଛି ଠିକ୍ ପଛପଟେ, ମିରରରେ ଦେଖିନିଅ। ଆଉ ବାह ବାह, ବଢ଼ିଆ କଥା। ଧନରେ ଟିକେ ହସି ଦିଅ, ଧନ ଟିକେ ହସିଦେଲ। ଆଜିର ସୂର୍ଯ୍ୟାସ୍ତ ସାଙ୍ଗକୁ ଆମର ଭ୍ଲଗ୍ ବି ସରିବାକୁ ଯାଉଛି। ଆଶା କରୁଛି ତମମାନଙ୍କୁ ଆଜିର ଭ୍ଲଗ୍ଟା ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବନି। ଆଉ ଆମେ ଗୋଟେ ନେକ୍ସଟ ଅଧ୍ୟାୟରେ ନେକ୍ସଟ ଭ୍ଲଗ୍ ସହିତ ଦେଖା ହେବା। Till then, tata and bye bye, good night.